ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି ଭଗବାନଙ୍କ ଦୟାରୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, କିନ୍ତୁ ମୋର କିଛି ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନି। ଆଉ କିଛି ବି ସୋସିଆଲ ମିଡ଼ିଆରେ ଘରର ପ୍ରୋବ୍ଲେମ୍ କିଛି ବି ମୁଁ କହିପାରୁନି। ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ଆଜି ଭିଡ଼ିଓ ପୁଣି ଥରେ ଆଣୁଛି। ଘରେ ରହି ରହିକି ବୋର୍ ହେଇଯାଉଛି ବୋଲି ବି ସ୍ୱାମୀ କୁଆଡ଼େ ଟିକେ ନେଉନାହାନ୍ତି ବୁଲେଇବା ପାଇଁ। ସବୁବେଳେ ଏ ଘରର ଚାରି କାନ୍ଥ ଭିତରେ, ଝିଅ ଯାଉଛି ସ୍କୁଲ, ପୁଅ ଯାଉଛି ତାର ଟ୍ୟୁସନ୍ କଲେଜ, ଆଉ ସ୍ୱାମୀ ତାଙ୍କ କାମରେ। ଆଉ ମୋତେ ମାନେ ମୁଁ ଆଉ ମୁଁ ନାହିଁ, ମୋ ଭିତରେ ମୋର ଜୀବନ ନାହିଁ, ଆତ୍ମା ନାହିଁ। ଆପଣ ତ ଦେଖିଲେ ମୋତେ ନେଲେନି ବୋଲି ମୋ ଯା ମୋତେ ନେଇକି ଗଲା। ମୁଁ ଏକା କୁଆଡ଼େ ଯାଇପାରୁନି। ଖାଲି ହଁ ବଡ଼ ଭିଡ଼ରେ ମୁଁ ଟିକେ ବାଲୁଙ୍ଗା ଯାଇପାରୁଛି। ପୁରୀ ଯିବି ଯିବି କେତେ କହିଲେଣି ବି ହେଇପାରୁନି, ନେଉନାହାନ୍ତି। ଆଉ ଫ୍ୟାମିଲି ଏମିତି ପ୍ରୋବ୍ଲେମ୍ ରହୁଛି, ଘରେ ଝଗଡ଼ା ଝାଟି ଲାଗି ରହୁଛି, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଯଦି ଆପଣମାନେ ଗାଧେଇକି ଆସିଲି, ପୁରା ପ୍ରବଳ ଝାଳ ହେଇଗଲାଣି। ଆପଣମାନେ କମେଣ୍ଟ କରୁଛନ୍ତି ଲଙ୍ଗ୍ ଭିଡ଼ିଓ ଦିଅ, ଡେଲି ଭିଡ଼ିଓ ଦିଅ। ଆପଣମାନେ କମେଣ୍ଟ କରନ୍ତୁ। ମୁଁ କୁଆଡ଼େ ଯାଉନି, ଏଇ ଘରରେ ମୁଁ କୁଆଡ଼େ ଯାଉନି, ଏଇ ଘରେ ରହିକି ଡେଲି ଯାହା ବି ରୋଷେଇବାସ କରୁଛି ଆପଣମାନେ ଦେଖିବାକୁ ପସନ୍ଦ କରିବେ କି? ଯଦି କରିବେ ତାହେଲେ ମୁଁ ଏଇ ଭିଡ଼ିଓ ସବୁଦିନେ ଦେବି, ବୋର୍ ହେବେନି। ସେମିତି ମୋତେ ପ୍ରମିସ୍ କଲେ ହିଁ ଭିଡ଼ିଓ ଦେବି। ମୁଁ ନିଜକୁ ନିଜ ଭାବୁଛି ମୁଁ ଘରେ ରହିକି କେବଳ ଏଇ ଭିଡ଼ିଓ, ମାନେ ୟୁଟ୍ୟୁବରେ କେତେ ଭଲ ଭଲ ଭିଡ଼ିଓ ଆସୁଛି, ମୁଁ ବି ନିଜକୁ ଦେଖିକି ମୋତେ ବି ଖରାପ ଲାଗୁଛି, ମୁଁ ଆରେ କ'ଣ ଏମିତି ଭିଡ଼ିଓ ଦେଉଛି, ଆଉ ମୋ ଭିଡ଼ିଓ କ'ଣ ଲୋକ ଦେଖିବେ, କ'ଣ ଶିଖିବେ। ଆଉ ସେଥିପାଇଁ ମୁଁ ଭିଡ଼ିଓ 2-4 ଦିନ କରିଦେଉଛି, ତାପରେ ବନ୍ଦ କରିଦେଉଛି। ସେଇଥିପାଇଁ ମୁଁ ଦେଇପାରୁନି ଭିଡ଼ିଓ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଏମିତି ଦେଖିବାକୁ ଭଲ ପାଉଛନ୍ତି, ଦେଖୁନାହାନ୍ତି କମେଣ୍ଟ ଦେଖନ୍ତୁ କେତେ ଜଣ ଭଲ ପାଉଛନ୍ତି। 2-4 ଜଣ କମେଣ୍ଟ କରୁଛନ୍ତି, ହଁ ଦିଦି ଭଲ ଲାଗୁଛି, ହଁ ଦିଦି ଦିଅନ୍ତୁ ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ, ଏତେ ଦିନ ପରେ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ମିଳିଲା, ଏମିତି କମେଣ୍ଟ କରୁଛନ୍ତି। ମୋତେ ଶୁଣିକି ଖୁସି ଲାଗୁଛି, କିନ୍ତୁ କିଛି ମନର କଥା କହିପାରୁନି। ତାହେଲେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ସେଇ ପୁଣି ମାଛରୁ। ଆସନ୍ତୁ ଆଜି କ'ଣ ଘରକୁ ମାଛ ଆସିଛି ଆଉ କ'ଣ ରୋଷେଇବାସ ମୁଁ କରୁଛି। ସାଙ୍ଗମାନେ, ଆମର କବଳା ମାଛ ଆସିଛି, ଆଉ କାଟିକି ରୋଷେଇ କରିବା। ଆଉ କାଟୁଛି। ଇଆଡ଼େ ଗୁଡ଼ ଫୁଡ଼। ଯେଉଁ ଭାଇମାନେ ମୋତେ କହିଥିଲେ ଦିଦି ଆପଣଙ୍କ ଘରକୁ ଯିବି ଖାଇବା ପାଇଁ, ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଆସନ୍ତୁ, ଆମର ମାଛ ରୋଷେଇ ହେଇଛି। ମାଛ କାଟିଦେଲି ଦେଖନ୍ତୁ। ଭଜା ପାଇଁ ଆମେ 4 ଜଣ ଅଛୁ, ମା ପିଲା ବାବା ହେଇକି ଆମେ, ସେଥିପାଇଁ 4 ପିସ୍ କାଟି ଦେଇଛି ଭାଜିବା ପାଇଁ। ଆକୁ ବାକି ସୋରିଷ ଦେଇ ମୁଁ ବେସର ତରକାରୀ କରିବି। ତେଲ ଗରମ ହେଇଗଲାଣି, ଆଗେ ମାଛଟା ଭାଜିକି କାଢ଼ିଦେବା, ତାପରେ ବେସର ତରକାରୀ ପାଇଁ ମାଛ ଭାଜିବା। ଅନ୍ତ ଦୁଇଟା ଥିଲା ପକେଇ ଦେଇଛି, ଭାଜିଦେବା ଏଥିରେ। ଆଉ ଟିକେ ତେଲ ଦେଇଥିଲି, ଦେଖନ୍ତୁ ଏଇ ଅନ୍ତ ଭାଜିଲେ ନା ଏଇ ଅନ୍ତରୁ ହିଁ ତେଲ ବାହାରେ। ମାଛ ଭଜା ହେଇଗଲାଣି, ବାହାର କରିଦେବା। ଏବେ ତରକାରୀ କରିବା। ଆଳୁ ଗୋଟେ ପକେଇଦେବି, କମ୍ କମ୍ ମାଛ ହେଇଛି ତ, ଖଣ୍ଡେ ଦି ଖଣ୍ଡ ଆଳୁ ଖଣ୍ଡେ ଖଣ୍ଡେ ଧରିକି ଖାଇବେ। ଆଉ ମହାଳୟା ଶ୍ରାଦ୍ଧ ହବ, ଘର ଦ୍ୱାର ସବୁ ଝଡ଼ା ସରିଗଲାଣି, କିନ୍ତୁ 2-3 ଦିନ ହେଲାଣି ମେଘୁଆ କରିକି ରହିଛି। କାଲି ତ ପୁରା ରାତିରେ ପ୍ରବଳ ଛେଚିଲା ବର୍ଷା। ଆଉ ସଫାସୁତୁରା ମାନେ ଆମର ଏଠି ନା ଯଦି ମହାଳୟା ଶ୍ରାଦ୍ଧ ହବ, ପୁରା ଏ ଠୁ ଜେଡ, କୁଲାରୁ ଛାଞ୍ଚୁଣିଠୁ ଲୁଗା ପଟା କାନେ ଗନ୍ଥା କମଳା ପୁରା ସବୁ ସଫା କରିବାକୁ ପଡ଼ିବ। ସେଥି କେତେ ଅଧା ଅଧି କରିସାରିଲେଣି। ଝିଅକୁ ତ ଟାଇମ୍ ହଉନି, ସେ ଟ୍ୟୁସନ ସ୍କୁଲରେ ତାର ଦିନ ଯାଉଛି। ଆଉ ଛୁଟି ହେଲେ ଟିକେ ରୋଷେଇରେ ହେଲ୍ପ କରିଦେଲେ ମୁଁ ପୋଖରୀରେ ନେଇକି ସବୁ କଚାକଚି କରିଦେବି। ଲୁଗାପଟା ପୁରା ଢମାଡେ ହବ, ନେଇକି ସଫା କରିକି ଆଣିକି ଥୋଇଛି, ରୋଷେଇରେ ଲାଗିଛି। ଏବେ ରୋଷେଇ ସବୁ ସରିଗଲାଣି, ମାଛ ତରକାରୀ, କଲରା ଭଜା ଆଉ ମାଛ ଭଜା ଏମିତି ରୋଷେଇ କରିଦେଲିଣି। ଏବେ ସେ ଲୁଗାପଟାକୁ ଶୁଖେଇବା। ଏବେ 10ଟା ଅଧେ କି 11ଟା ହେଇଗଲାଣି ରୋଷେଇ କରୁ କରୁ। କିନ୍ତୁ ଜଳଖିଆ ଖାଇକି ଝିଅ ସ୍କୁଲ ପଳେଇଛି, ମୁଁ ସେତିକି କାଚିକି ଆସିକି ମାଛ କାଟିକି ରୋଷେଇ କଲା ସରୁ ଟାଇମ୍ ହବନି। କରିବି ବୋଲେ ଏକଲା ପୁରା ବିଜାର ହେଇଯାଉଛି। ଗରମ ଭାତ ମୁଁ ଖାଇବି, ପଖାଳ ଭାତ, ମାଛ ଝୋଳ, ମାଛ ଭଜା, କଲରା ଭଜା ଖାଇଦବା। ଏବେ ଖାଇବା ସବୁ ସରିଗଲା। ପୁଅର ମୋର ଖାଇଲୁ, ମୁଁ ପଖାଳ ଖାଇଲି ଆଉ ସେ ଗରମ ଖାଇଲା। ଏବେ ଯାଉଛି ଟିକେ ବାବା ଘରକୁ। ଭାଇର ପୁଅଟାର ଦେହ କ'ଣ ଜ୍ୱର ଥିଲା, ତାକୁ ମେଡ଼ିକାଲ ନେଇଥିଲେ, ସେ ଆସିଛି, ତାକୁ ଟିକେ ଦେଖା କରିବା। ଆଉ ଆମ ଗାଁ ଠାକୁରାଣୀ, ଏ ମନ୍ଦିର ଭଙ୍ଗା ଯାଇକି ଆଉ ନୂଆ ମନ୍ଦିର ହେବ। ୱାର୍କ ଅର୍ଡ଼ର ପଳେଇ ଆସିଲାଣି, 3 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ ବର୍ଷା ଦିନରେ କାମ ହେଇପାରୁନି। ଆଉ ଏ ଭଣଜା ପିଲା ଅଙ୍ଗନବାଡ଼ି ଯାଇ କୁଆଡ଼େ ଯାଇଥିଲ? ବାୟା, ହଁ ମାଇଁ ତ ବାୟା। ଆଉ କୁଆଡ଼େ ଯାଇଥିଲ? ଏ ତମେ ବାୟା ପିଲାଟା ଆଉ କହୁନ ଆଉ ନାଇଁ। ଚାରିଆଡ଼େ ଖାଲି ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ, ପୁରା ଧାନ ଗଛ ପୁରା ଏତେ ଜୋରରେ ପୁରା ବଢୁଛନ୍ତି, ଧାନ ବାହାରିବ ବାହାରିବ ହଉଛନ୍ତି। ଆଉ ଏମିତି ଗାଁ ଠାକୁରାଣୀ। ଏଇଟା ଛୋଟିଆ ମନ୍ଦିରଟା ନା, ଏତିକି ରାସ୍ତା ଅଛି, ସେଥିପାଇଁ ଏଇ ମନ୍ଦିରଟା ଆଉ ଥରେ ନୂଆରେ କରାହବ, ମାନେ ଭଙ୍ଗା ହେଇକି ନୂଆରେ କରାହବ। ଏଇ ମାନେ କୋକୋପଇ ଗଛର ଡାଳଟା ନୁହଁ କି ମନ୍ଦିର ଉପରେ ଅଛି। ଏଇଟା କଟା ହେଲେ କାମ ଆରମ୍ଭ ହବ ବୋଲି ହଜବେଣ୍ଡ ନେଇଛନ୍ତି କାମ, ଆଉ ତାଙ୍କ ନାଁରେ ୱାର୍କ ଅର୍ଡ଼ର ହେଇଛି। କିନ୍ତୁ କେତେ ଲୋକଙ୍କୁ ପୁରା ଗଛ କାଟିବାକୁ, କେତେ ଲୋକଙ୍କୁ ଗଛ କାଟିବାକୁ ଡାକିଲେଣି, ଆସୁଛନ୍ତି ଦେଖିଦେଇ ପଳଉଛନ୍ତି। କାହିଁକି ନା ଠାକୁରାଣୀ ଅଛନ୍ତି ଗଛ ମୂଳରେ, ଏ ଗଛରେ କେହି ବି ଚଢ଼ୁନାହାନ୍ତି। ଆଉ ସେ କହୁଛନ୍ତି ନା ଗଛ ନ କଟା ହେଲା ଯାକ କାମ ହବନି, ପଡ଼ିଲେ ପଡ଼ିଥାଉ, ଏମିତି କହୁଛନ୍ତି। ମାନେ ଗଛ କିଏ ଆସିକି ଦେଖିଦେଇକି ପଳଉଛନ୍ତି ତ, ଆଉ ନାଇଁ ମହାପ୍ରଭୁ ଅଛନ୍ତି ମୁଁ କାଟିବିନି, ଟିକେ ଭୟ କୁଆଡ଼େ ଗଛ କାଟିଲେ ଏମିତି ହଉନି। ଯେମିତି ବାହାନଗା ରେଳ ଦୁର୍ଘଟଣାରେ ତେନ୍ତୁଳି ଗଛ କାଟିବାରୁ ଟ୍ରେନ୍ ଦୁର୍ଘଟଣା ହେଲା ବୋଲି କହିଲେ, ସେମିତି କଥା। ଆଉ ଯଦି ଠାକୁରାଣୀ ମନ୍ଦିର ତିଆରି ପାଇଁକି ଯଦି ଗଛ କଟା ହବ, ତାହେଲେ ଯଦି କାହାର କ'ଣ ଅସୁବିଧା ହବ, ସେଇଥିପାଇଁ ଲୋକ ଭୟ କରୁଛନ୍ତି, ଗଛ କାଟିବାକୁ ଆସୁନାହାନ୍ତି। ଆଉ ଯଦି ଏ ଗଛ କଟାଳି କିଏ ଯଦି ଥିବେ, ଆପଣ କାହାକୁ ଯଦି ଜାଣିଥିବେ ଆମ ଏ ପାଖ ପାଖର ଖଲିକୋଟଠୁ ବାଲୁଆ ଭିତରେ ଯଦି କିଏ ମୋ ଭିଡ଼ିଓ ଦେଖିଥିବେ ଆଉ ଆପଣଙ୍କର ଚିହ୍ନା କିଏ ଯଦି ଥିବ, ତାହେଲେ ପ୍ଲିଜ୍ ପଠେଇବେ। କାରଣ ପଇସାଟା ସାଙ୍କସନ୍ ହେଇଛି, ଏତିକି ଭିତରେ କାମ ନ କଲେ ସେ ପୁଣି ରିଟର୍ଣ୍ଣ ପଳେଇବ ନା। ସେଥିପାଇଁ ଏବେ କାମ ଆସିବାର ହେଇଗଲାଣି ମାସେ 2 ମାସ ହେଇଗଲାଣି, କିନ୍ତୁ ବର୍ଷା ସକାଶେ କାମ ଆରମ୍ଭ ହେଇପାରୁନି ହେଲା। ଆଉ ଏବେ ଯିବା ବାବା ଘରକୁ, ଆସନ୍ତୁ ଯିବା।
ବାବା ଘରୁ ଯାଇକି ପଳେଇ ଆସିଲି, ପିଲା ଶୋଇପଡ଼ିଥିଲା, ଆଉ କିଛି ଭିଡ଼ିଓ କଲିନି। ଆଉ ଫ୍ୟାନ୍ଟା ଲାଗିଛି, ଷ୍ଟାଣ୍ଡ ଫ୍ୟାନ୍ଟା, ସେଥିପାଇଁ ପୁରା ଘୁଁ ଘୁଁ ଆବାଜ ହେଉଛି। ଆଉ କନ୍ଦମୂଳ ସିଝେଇଥିଲି ରାତି, ଚାଲନ୍ତୁ ଖାଇବା। ଆଉ ଖାଇକି ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ କେତେ କ'ଣ ହେବ ମୁଁ ଜାଣିନି, କେତେ ମିନିଟ୍ର ଭିଡ଼ିଓ ହେଇଛି, କିନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିଦେବା।